Hello friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଯେଉଁଟାକି ହେଉଛି ଆମର ଚିଲି କୋବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଥିପାଇଁ ମୋତେ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ବାଉଲ୍ ନେଇଛି, ବାଉଲରେ କିଛି ପାଣି ଆଡ଼୍ କରିଛି ଆଉ କିଛି ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ନେଇଛି। ଆପଣମାନେ ଯେତିକି କୋବି ନେଇଥିବେ, ସେଇ କ୍ୱାଣ୍ଟିଟିର ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେଲି। ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଫୁଡ଼୍ କଲର୍ ଆଡ଼୍ କଲା ପରେ କିଛି ମୁଁ ମସଲା ଆଡ଼୍ କରୁଛି। ମସଲା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ଆପଣମାନେ ଚାହିଁବେ ଯଦି ମସଲା ନେଇପାରିବେ, ନହେଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଗୋଲମରିଚ ଗୁଣ୍ଡ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କିଛି ହଳଦୀ ପାଣିରେ ଗୋଳେଇକି ରଖିଛି ମୋର କୋବିକୁ, କାରଣ ପୋକ ନ ଲାଗିବା ପାଇଁ ହଳଦୀ ପାଣିରେ କୋବିକୁ ମୁଁ ରଖିଛି। ସବୁ କୋବିକୁ ପାଣିରୁ ଭଲ ଭାବରେ ଛାଣିକି ଆମେ ଏହି ମିକ୍ସରେ ପକାଇଦେବା। ଏବେ ମୁଁ ସବୁ କୋବିକୁ ପକାଇ ଦେଇଛି। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସବୁ କୋବିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ ଛାଣିବା। ସେପଟେ ମୋର ତେଲ ଗରମ ହେଇ ଆସିଲାଣି। ମୁଁ ତେଲ ସେପଟେ ବସେଇ ଦେଇଥିଲି। ଏହାକୁ ପ୍ରସ୍ତୁତ କରିବା ଭିତରେ ତେଲ ବସେଇଛି। ଏବେ ମୋର ତେଲକୁ ଭଲ ଭାବରେ ମୁଁ ଛାଣି ନେବି। ତେଲ ତ ଫୁଟି ଆସିଲେ, ଭଲ ଭାବରେ ତାତି ଆସିଲାଣି। ଏବେ ଏହାକୁ ଛାଣି ନେବା। ଗୋଟେ ଗୋଟେ କୋବି କରିକି ଭଲ ଭାବରେ ଆମେ ଛାଣିବା। କୋବିକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। କୋବି ଟିକେ ସିଝିଲା ପରେ ଆମେ ଏହାକୁ ଛାଣି ଆଣିବା। ଦେଖନ୍ତୁ, ମୋର ଏବେ ଭଲ ଭାବରେ କୋବି ହେଇ ଆସିଲାଣି। କୋବିକୁ ମୁଁ ଏବେ ଛାଣିଦେବି। ଛାଣିକି ଗୋଟିଏ ପାତ୍ରରେ ରଖିଦେବା। କୋବି ଏଠି ମୋର ପୁରା ସିଝି ଯାଇଛି ଆଉ କଲର୍ ବି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ ରଖିନେବା। ସବୁ କୋବିକୁ ନେଇକି ଗୋଟିଏ ପାତ୍ରରେ ରଖିଦେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ ସବୁ କୋବିକି ରଖିଦେଲି। କେତେ ସୁନ୍ଦର ହେଇଛି, ପୁରା ଭଲ ଭାବରେ ସିଝିଛି ଆଉ କଲର୍ ବି ଭଲ ଆସିଛି। ଏବେ ଆପଣମାନେ ପୁଣି ଥରେ ସେଇ କଡ଼େଇରେ ଆପଣମାନେ ତେଲ ଗରମ କରିବେ। ଆଉ ତେଲ ଗରମ କଲା ପରେ କିଛି କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, କଞ୍ଚା ଲଙ୍କା ମୋର ଏଠି ଫୁଟିଗଲାଣି। ଅଦା ଆଉ ରସୁଣକୁ ମୁଁ ଭଲ ଭାବରେ ଭାଜି ନେଉଛି। ଅଦା ରସୁଣ ଭଲ ଭାବରେ ଭାଜି ହେଲା ପରେ ଏବେ ମୁଁ କିଛି କଟା ପିଆଜ ରଖିଛି। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ରଖିଛି। ପିଆଜକୁ ଭଲ ଭାବରେ ଆପଣମାନେ ଏଠି ଭାଜି ନେବେ। ଯେହେତୁ ଆପଣମାନେ ଏଠି କ୍ୟାପ୍ସିକମ୍କୁ ଛାଣିକି ନେଇପାରିବେ ଆଉ ଏମିତି ନେଇକି ସିଝେଇ ବି ପାରିବେ। ମୁଁ ଏଠି କଞ୍ଚାରେ ନେଇଯାଇଛି। ସବୁ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମୁଁ ଏବେ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବି। ଆଗ ପ୍ରଥମେ ଭଲ ଭାବରେ ଆମେ ଏହାକୁ ଭାଜି ନେବା। ଭାଜି ନେଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଭଲ ଭାବରେ ସିଝି ଆସିଲାଣି। ମୁଁ ଏବେ ଏଠି ଭଲ ଭାବରେ ଯେହେତୁ ସିଝି ଆସିଲାଣି, ଏବେ ଆମେ ଆଡ଼୍ କରିବା ଆମର ଭିନେଗାର। ମୁଁ ଏଠି କିଛି ଭିନେଗାର ଆଡ଼୍ କରୁଛି। ଯେତିକି କୋବି ଆପଣ ନେଇଥିବେ, ସେଇ ହିସାବରେ ଭିନେଗାରକୁ ଆଡ଼୍ କରିବେ। ଭିନେଗାରକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ମୁଁ ଏଠିରେ କିଛି ଆଡ଼୍ କରିବି ସସ୍। ଆପଣମାନେ ଏଠି ଟମାଟୋ ସସ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଟମାଟୋ ସସ୍କୁ ଆଡ଼୍ କରୁଛି ଆଉ କିଛି ସୋୟା ସସ୍ ମଧ୍ୟ ମୁଁ ଆଡ଼୍ କରିବି। ଟମାଟୋ ସସ୍ ପରେ ମୁଁ ଏବେ ସୋୟା ସସ୍କୁ ଆଡ଼୍ କରିନେଲି। ସୋୟା ସସ୍ ପରେ ଆପଣମାନେ ଏବେ ଚିଲି ସସ୍, ଯେହେତୁ ଆପଣମାନେ ପ୍ରଥମରୁ କଞ୍ଚା ଲଙ୍କା ମୁଁ ପକାଇଛି, ଏବେ ଆପଣମାନଙ୍କର ରାଗ ହିସାବରେ ଆପଣମାନେ କମ୍ ବେଶୀ ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଛି ଆଉ କଲର୍ ବି ବଢ଼ିଆ ଆସିଛି ଚିଲି କୋବି ପାଇଁ। ଆମର ତ ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଯଦି ଏହାକୁ ଚାହିଁବେ ଟିକେ ଗ୍ରେଭି ବାଲା ରଖିବା ପାଇଁ, ଗ୍ରେଭି ବାଲା ରଖିପାରିବେ। ତ ଯଦି ଆପଣମାନେ ଏମିତି ଥିକ୍ ଟିକେ ରଖିବା ପାଇଁ ଚାହିଁବେ। ଦେଖନ୍ତୁ, ମୋର ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା ମୋର ଚିଲି କୋବି। ଭଲ ଭାବରେ ଏହାକୁ ମିକ୍ସ କଲା ପରେ ଆମେ କିଛି ଧନିଆ ପତ୍ର ଆଉ ଅନିଅନ୍ ରିଙ୍ଗକୁ ଏଥିରେ ଆଡ଼୍ କରିନେବା। ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଏବେ ଆମେ କିଛି ଅନିଅନ୍ ରିଙ୍ଗକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚିଲି କୋବି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।